ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛାଡ଼ଖାଇ ସ୍ପେଶିଆଲ ନେଇ ଆସିଛି ହରିଆଲି ଚିକେନ୍ ଟିକାର ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟିକା ପାଇଁ ଏଠି ମୁଁ ଫାଷ୍ଟ ବନାଉଛି ତାର ଚଟଣିଟା। ସେଥିପାଇଁ ଏଠି ବହୁତ ସାରା ମୁଁ ନେଇଯାଇଛି ଧନିଆ ପତ୍ର, ତା ସହିତ କିଛି ପୁଦିନା ପତ୍ର ଦେଇଦେଇଛି। ଏବେ ସେଥିରେ ଛୋଟ ଖଣ୍ଡେ ଅଦାକୁ ମୁଁ କାଟିକିନା ନେଇଯାଇଛି। ତା ସହିତ 5ରୁ 7 କୋଲା ଏଠି ରସୁଣ ନେଇଯାଇଛି। ଆଉ ରାଗ ଅନୁସାରେ ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି କମ୍ ରାଗ ଖାଉଛନ୍ତି, ଦେନ୍ ଏଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି କମେଇ ପାରିବେ। ତ ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏବେ ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଠି ଗୋଟେ ବୋଲ୍ରେ ମୁଁ ନେଇଯାଇଛି 3 ଚାମଚ ଶୁଖା ଦହି। ଦହିକୁ ମୁଁ ଗୋଟେ କପଡ଼ାରେ କିଛି ସମୟ ପାଇଁ ହ୍ୟାଙ୍ଗ କରିନେଇଥିଲି। ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ରିଲିଜ୍ ହେଇଯାଇଛି। ଏବେ ଦହି ସହିତ ମୁଁ ଆଡ଼୍ କରିଦେଲି ବାଟିକି ରଖିଥିବା ଆମର ଗ୍ରୀନ୍ ଚଟଣି। ଦେଖନ୍ତୁ, ପୁରା 2ରୁ 3 ଚାମଚ ମୁଁ ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ଟିକାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ସବୁକୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଛି। ଏବେ ସେଥିରେ ଆଡ଼୍ କରୁଛି ମୁଁ 1 ଚାମଚ ଅଦା ରସୁଣ ବଟା। ଏବେ ସେଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଫାଳେ ଲେମ୍ବୁକୁ ଚିପୁଡ଼ିକିନା ମୁଁ ଏଥିରେ ଆଡ଼୍ କରୁଛି। ଆଉ ପିଞ୍ଚ ଅଫ୍ ଏଠି ମୁଁ ହଳଦୀ ନେଇଛି, ପୁରା କମ୍ ପରିମାଣରେ। ତା ସହିତ ଏଠି ମୁଁ ଗରମ ମସଲା ପାଉଡ଼ର ନେଇଯାଇଛି 1 ଚାମଚ। ଆଉ ହାତରେ କିଛି କସୁରୀ ମେଥିକୁ ଏଇଭଳି ଭାବେ ମୁଁ ଗୁଣ୍ଡ କରିନା ନେଇଯାଉଛି। ଆପଣ ଟିକିଏ ସମୟ କସୁରୀ ମେଥିକୁ ହାଲକା ରୋଷ୍ଟ କରିନେବେ, ତାର ପାଉଡ଼ରଟା ଦେବେ, ଯାହାଦ୍ୱାରା କି ଆମର ଟିକା ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ ବୋନଲେସ୍ ଚିକେନକୁ ମୁଁ ନେଇଯାଇଛି। ପ୍ରାୟ ଅଧା କେଜି ଚିକେନକୁ ମୁଁ ଏଠି ନେଇଛି ଆଉ ସବୁକୁ ମୁଁ ବ୍ୟାଟରରେ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ମୁଁ ମ୍ୟାରିନେଟ୍ କରିନେଉଛି। ଯେତେ ଅଧିକ ସମୟ ଆମେ ଏଇ ମ୍ୟାରିନେସନକୁ ରଖିବା, ତା ଦ୍ୱାରା ଆମର ଟିକାର ଫ୍ଲେଭରଟା ବହୁତ
ଏବେ ସେଥିରେ ମୁଁ ଆଡ଼୍ କରୁଛି 3 ଚାମଚ ରିଫାଇଣ୍ଡ ଅଏଲ୍ ଆଉ ତା ସହିତ ଏଠି ମୁଁ କିଛି ବ୍ଲାକ୍ ପେପର ଆଡ଼୍ କରୁଛି।
ଏବେ ସବୁକୁ ଭଲ ଭାବରେ ଗୋଳେଇ ମୁଁ ପୁରା 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ି ଦେଉଛି। ତାପରେ ଆମେ ପ୍ରିପାରେସନ୍ କରିବା ଆମର ଟିକାର। ଏଇଭଳି ଭାବେ ଯଦି ଟିକା ଆପଣ ଘରେ ବନେଇକିନା ଖାଉଛନ୍ତି, ତାହେଲେ ଆପଣ ମାର୍କେଟରୁ କିଣିକିନା ଖାଇବା ପୁରା ଭୁଲିଯିବେ। ତ ଡେରି ନକରି ଚାଲନ୍ତୁ ଆମେ ଟିକା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମ୍ୟାରିନେଟ୍ ହେବାର ପୁରା 2 ଘଣ୍ଟା ହେଇଯାଇଛି। ଏଇଭଳି ଭାବେ ଗୋଟେ ସ୍କ୍ୟୁଅରରେ ମୁଁ ମ୍ୟାରିନେଟ୍ କରିଥିବା ଚିକେନକୁ ଗୋଟି ଗୋଟି କରି ଭଲ ଭାବରେ ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣ ତା ଭିତରେ କିଛି କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ, ବଟ୍ ଏଠି ମୁଁ ନର୍ମାଲ୍ ଟିକା ବନେଇଛି। ସବୁକୁ ପୁରା ରେଡ଼ି କରିଦେଲି। ଏବେ ଗୋଟେ ତାୱାରେ ଚାଲନ୍ତୁ ତେଲ ଗରମ କରିବା। ତେଲ ଗରମ ହେଇଗଲେ ତା ଉପରେ ଆମେ ଚିକେନ୍ ଟିକାକୁ ଆଡ଼୍ କରିବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବାକୁ ଦେବା। ଚିକେନ୍ ସିଝିବା ପାଇଁ ଆମକୁ ଟିକେ ସମୟ ଲାଗିବ ଆଉ ମ୍ୟାରିନେଟ୍ ହେବା ଦ୍ୱାରା ଚିକେନ୍ ଅଲମୋଷ୍ଟ ଆମର ଟେଣ୍ଡର ହେଇଯାଇଛି। ଏବେ ସବୁକୁ ମୁଁ ଭଲ ଭାବରେ ଆଡ଼୍ କରିଦେଉଛି। ତେଲରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଏବେ ପଲଟେଇ ନେବା। ଦେଖନ୍ତୁ, ପ୍ରାୟ 15-20 ମିନିଟ୍ ସମୟ ଲାଗିବ, ଲୋ ଫ୍ଲେମ୍ରେ ହିଁ କରିବେ। ଚିକେନ୍ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍ରେ ତାକୁ ଟିକେ ପୋଡ଼ି ନେବା, ଯାହାଦ୍ୱାରା କି ତା'ର ସ୍ମୋକି ଫ୍ଲେଭରଟା ଆସିବ ଆଉ ଚିକେନ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଗୋଟେ ଷ୍ଟିକ୍ ମୁଁ ଆଡ଼୍ କରିଦେଉଛି ଆଉ ଲୋ ଫ୍ଲେମ୍ରେ ଏଠି ମୁଁ ତାକୁ ଟିକେ ବଟର୍ ଦେଇ ଭଲ ଭାବରେ ରୋଷ୍ଟ କରିନେଉଛି। ଯଦି ଆପଣ ମାର୍କେଟରୁ ନ ଆଣି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସହିତ ଆପଣ ଏଇ ହରିଆଲି ଚିକେନ୍ ଟିକାକୁ ବନେଇ ପାରିବେ ଆଉ ତାକୁ ଏନ୍ଜୟ କରିପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଶା କରିବି ରେସିପିଟି ନିହାତି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଟିକାର ଫ୍ଲେଭର ଆଉ ଟିକେ ବଢ଼ିବା ପାଇଁ ମୁଁ ଏଠି ଟିକେ ବଟର୍ ଆଉ ଚାଟ୍ ମସଲା ଆଡ଼୍ କରିଛି। ତ ଆଶା କରୁଛି ନିହାତି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। Thanks for watching. Jay Jagannath.